ଆମର ପେଣ୍ଟିଂ କ୍ୱାର୍ଟରରେ ଯେତେ ବି ଆମର ନାଟକ ତରଫର ଦାଦାମାନେ ଅଛନ୍, ସମସ୍ତେ ଟିକେ ଆସନ୍। ଆଜ୍ଞା ଘରେ ଟିକେ ଉପହାର ଦେବା ଲାଗି ଚାହୁଁଛନ୍। ସମସ୍ତେ ମ୍ୟାନେଜର ଫେନେଜର ସମସ୍ତେ ଆସନ୍ ଟିକେ।
ମ୍ୟାନେଜର, ମାଷ୍ଟର ଫାଷ୍ଟର ସବୁ ଆସ। ମାଷ୍ଟର ସଚିନ ତେନ୍ଦୁଲକର ମାଷ୍ଟର।
ଫଟୋ ଭଲ କିନା ଘିଚ, ଫଟୋ ଭଲ କିନା।
ଯା ମାଷ୍ଟର ନେଲେ ଝୁକି ଯିବ ଦେଖ।
କେନ୍ ଲାଗୁଛି ମାଷ୍ଟର ଭାଇ ଆସ।
ମ୍ୟାନେଜର ବାବୁ ସମସ୍ତଙ୍କୁ ଧରି ଆନନ୍। ତ ବହୁତ ଖୁସିର କଥା, ଆମେ ପ୍ରୋଗ୍ରାମ ଆସିଥିନା ଏଇ ଗାଁ, ହଁ, ପୁଟି ଗାଁ। ତ ପହିଲା ଆମେ ବିଶ୍ୱକର୍ମା ପୂଜାରେ ଆସିଥିନୁ। ଏତେ ଖୁସି ଲାଗଲା କି ଏତେ ଖୁସି ଲାଗଲା, ଏତେ ବର୍ଷା ହେଇଥିଲା, କିନ୍ତୁ ବର୍ଷା ହେଲା ସମୟରେ ଆଜ୍ଞା ମାନେ ୱାଟର ପ୍ରୁଫ କରି କରି ସମସ୍ତେ ଆମର ନାଟକ ସକାଳ ତକ ଦେଖିଥିଲେ। ଆଉ ସେଇ ନାଟରେ ଖୁସି ହେଇକରି ପୁଣି ଥରେ ଆମର ଦାଦା ଘରେ, ତାଙ୍କ ଘରେ ଗୋଟେ ଛୁଆ ହେଲା। ସେ ଛୁଆର ଜାତ ନାଁଟା ହେଉଛି ଯୋଗେଶ୍ୱର ରଣା ଏବଂ ଡାକବାର ନାଁ ହେଉଛି ରେଶବ ରଣା। ସେ ନବଜାତ ଶିଶୁ ପୂଜା ଉପଲକ୍ଷେ ଆମର ମା ବେଞ୍ଜାରାଣୀ ଦଣ୍ଡ ନୃତ୍ୟକେ ଡାକିଛନ୍। ଆଉ ଦାଦା ବହୁତ ସମ୍ମାନ ସହିତ ସମସ୍ତଙ୍କ କଳାକାରମାନଙ୍କୁ, ସମସ୍ତଙ୍କୁ, ଆମ ମା ବେଞ୍ଜାରାଣୀ ଯେତେ ବି କଳାକାର ଅଛନ୍, ସମସ୍ତଙ୍କୁ ମାଳା ସହିତ ଅନ୍ନ ବସ୍ତ୍ର ଦାନ କରିଛନ୍। ସେ ନବଜାତ ଶିଶୁ ଯୋଗେଶ୍ୱର ରଣା ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ ବୋଲାନନ୍ଦେ ସାଗରିକ ବାର। ମା ଆୟୁଷ ଦେବୀ ସେ ନବଜାତ ଶିଶୁକୁ 120 ବର୍ଷ ପରମାୟୁ କରନ୍ତୁ ଏକବାର।
ମା ସରସ୍ୱତୀ ତାଙ୍କୁ ବିଦ୍ୟା ପ୍ରଦାନ କରନ୍ତୁ, ବୋଲ ଆନନ୍ଦ ଏକବାର। ଏଇ ଗ୍ରାମର ମଧ୍ୟ ମଙ୍ଗଳ ହଉ, ବୋଲ ଆନନ୍ଦେ ଏକବାର। ଜୟ ମା ଦକ୍ଷିଣ କାଳୀ କି।
ସେଇ ନବଜାତ ଶିଶୁକୁ ବିଦ୍ୟା ବୁଦ୍ଧିରେ ପ୍ରବୀଣ କରନ୍ତୁ, ବୋଲ ଆନନ୍ଦ ସାଗର ଏକବାର ହରି ବୋଲ। ମା ସରସ୍ୱତୀ ମା ଆୟୁଷ ଦେବୀ 120 ବର୍ଷ ପରେ ମାୟ କରନ୍ତୁ, ବୋଲ ଆନନ୍ଦ ସାଗର ଏକବାର ହରି ବୋଲ। ମା ଲକ୍ଷ୍ମୀ ଦେବୀ ଧନ ଜନ ଗୋପଲକ୍ଷ୍ମୀ ସବୁ ପରିପୂର୍ଣ୍ଣ କରନ୍ତୁ, ବୋଲ ଆନନ୍ଦ ସାଗର ଏକବାର ହରି ବୋଲ।
ନନିଲ।
ଆଜ୍ଞା ନାଇଁ ଭୁଲବ।
ତ ଆମର ଦାଦା ଜଣେ 100 ଟଙ୍କା ପ୍ରଦାନ କରିଛନ୍। ଆଉ ଗୋଟେ କଥା ଲେଖିଛନ୍, ମାତୃ ଗର୍ଭ ଜ୍ଞାନ ପ୍ରଶ୍ନ, ମାତୃ ଗର୍ଭରେ ଜୀବ ସିର୍ଜିନା କିପରି ହେଲା?
ହଁ।
ବିନ୍ଧାନୀ ବିକ୍ରମ ସାହୁ, ବିନ୍ଧାଣୀ ବିକ୍ରମ ସାହୁ ଆଜ୍ଞା 100 ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍।
ହଁ।
ଆଉ ମାଙ୍କର ଗର୍ଭରେ ଛୁଆ କେନ୍ତା କରି ନିର୍ମାଣ ହେଇସି।
ବଢୁଥିସି। ବେଲେ ଯେତେବେଲେ ମାର ଗର୍ଭ ଭିତରେ ଛୁଆଟା ଥିସି, ସେ ଛୁଆର ଆଖି କେତେ ଦିନେ, ନାକ କେତେ ଦିନେ, ଟୁଣ କେତେ ଦିନେ, କାନ କେତେ ଦିନେ, ପେଟ କେତେ ଦିନେ, ଗୋଡ଼ କେତେ ଦିନେ, ହାତ କେତେ ଦିନେ, ପୁରା ଶରୀରଟା କେତେ ଦିନେ ନିର୍ମାଣ ହେଲା ଯେ ସେ କଥା ଟିକେ କହବ।
ମୁନ୍ଦର ନ କହବ। ମୁଇଁ ବି ଦିସି, ମୁଇଁ ବି ଦିସି। ତମର ହେ ବୁଣକି କେତେ ଦିନ
ଏଇ ହେଲା କଥା ହଉଛି।
ଛି ଯାସି ଛଣ।
ତ ମାଙ୍କର ଗର୍ଭ ଜ୍ଞାନର କଥା ବୁଝେଇକରି ଟିକେ କହ। ସେଥିର୍ଲାଗି ଆମର ଦୁଃଖୀ ଶ୍ୟାମ ତ୍ରିପାଠୀ ବାବୁ ଗୋଟେ ଗୀତ ଗାଇଥିଲେ।
କାଇଁ ବୋଲି ଗୋ?
ହି ବଡ଼ ମାୟାବୀ ଜୀବ ନୁହେଁ କାହାରି, ହି ବଡ଼ ମାୟାବୀ ଜୀବ ନୁହେଁ କାହାରି, ଦିନେ ନ ଭଜିଲୁ ରାମ ନାମ ଶ୍ରୀହରି, ବଡ଼ ମାୟାବୀ ଜୀବ ନୁହେଁ କାହାରି, ବଡ଼ ମାୟାବୀ ଜୀବ ନୁହେଁ କାହାରି। ପ୍ରଥମ ମାସେ ତୁଜେ ହେଲୁ ଧବଳ ବର୍ଣ୍ଣ, ଦ୍ୱିତୀୟ ମାସେ ଜାଣ ଜଲେ ଖେଲଇ ମୀନ, ତୃତୀୟ ମାସେ ହେଲୁ ଜୀବ ପରି, ବଡ଼ ମାୟାବୀ ଜୀବ ନୁହେଁ କାହାରି, ବଡ଼ ମାୟାବୀ ଜୀବ ନୁହେଁ କାହାରି। ତ ଯେତେବେଲେ ମା ମାନେ ଗର୍ଭ ଧାରଣ କରସନ୍, ସେଇ ଗର୍ଭର ଛୁଆଟା ମାଙ୍କର ଗର୍ଭ ଭିତରେ କେତେ ଦିନେ ବନିଥିସି ବୋଇଲେ ମୁଇଁ ତ ସମସ୍ତଙ୍କର କଥା ନାଇଁ କହେ।
ହଁ, ହଁ, ହୟ ଗୋ,
ରାଧା ଯେତେବେଳେ ତାଙ୍କର ରାଧାର କଥା ନୁହେଁ ବୋଇଲେ ଏଇ ଜୀବ ଭଗବାନ ବ୍ରହ୍ମା ଯେତେବେଳେ ଜୀବ ସୃଷ୍ଟି କରସନ୍ ବୋଇଲେ ଇ ଶରୀରଟାକେ କେନ୍ତା କରି ନିର୍ମାଣ କରସନ୍ ସେ କଥା ବୁଝେଇକରି କହମା।
ହଁ ହଁ ହଁ, ହଏ ହଏ, ହଁ,
ନାନା ପୁରାଣରେ ନାନା ମତ, ତାହା ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ପଣ୍ଡିତ,
କହନ୍ତି ଚକ୍ରପାଣି
ଗର୍ଭ ଜ୍ଞାନର କଥା ଟିକେ ବୁଝେଇଦେମା।
ହଁ,
ଆଗୋ ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, ଆଗ କହୁଅଛି ମୋର ମାତା ଗର୍ଭ ଜ୍ଞାନ।
ଗର୍ଭ ଜ୍ଞାନ
ଆଗୋ ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, କହୁଅଛି ମୋର ମାତା ଗର୍ଭ ଜ୍ଞାନ।
ଜ୍ଞାନ
ଜ୍ଞାନ
ନନି ହୋ ଛଡ଼ ଭାଗ ରଜକୁ ଯେ ଏକ ଭାଗ ବ୍ରିଜ, ଆଗୋ ପାଣି ପବନ ମିଶିଣ ବିରାଜଇ ତେଜ,
ବୀଜ
ତେଜ
ଆଗୋ ଦିନ ବାର ନକ୍ଷତ୍ର ଦେଖି ମାତା ହୁଅନ୍ତି ଗର୍ଭବାସ ଲୋ ନଣନ୍ଦେ, ହୁଅନ୍ତି ଯେ ଗର୍ଭବାସ।
ମାତା ହୁଅନ୍ତି ଗର୍ଭବାସ ହୁଅନ୍ତି।
ନନିଲ ଆଗୋ ବିନ୍ଦୁ ଯେତେବେଳେ ଶୂନ୍ୟରେ ଥିଲା, ପବନ ସ୍ୱରୂପେ ବିରାଜୁଥିଲା।
ଥିଲା
ଆଗୋ ବିନ୍ଦୁ ଯେତେବେଳେ ଶୂନ୍ୟରେ ଥିଲା, ପବନ ସ୍ୱରୂପେ ବିରାଜୁଥିଲା।
ହଁ।
ଆଗୋ ଫୁଲ ମଧ୍ୟେ ବିନ୍ଦୁ ପଡ଼ିଲା ଯାଇ, ତକ୍ଷଣେ ସେ ଫୁଲ ମୁଦ୍ରିତ ହୋଇ ଆଗୋ ଜୀବ ପରି ହେଲା 8 ଦିନରେ। ଏ ମା ବୁଲିଲା ସେ ବିନ୍ଦୁ ଫୁଲ ମଧ୍ୟରେ। ଆଗ 9 ଦିନ ଠାରୁ ଗୋ ସପ୍ତ ମାସ ଯାଏ କି ପିଣ୍ଡ ସିର୍ଜିନା ହୋଇଲା ମୋର ଗେଲେ, ମାତା ଗର୍ଭବାସ କଲା।
ହଏ ହଏ।
ନନିଲ, ମାତା ପିତା ଯୁକ୍ତ କାଲେ ବିହି ଲେଖି ଦେଇଛନ୍ତି କପାଳେ।
ପାଲେ।
ଯେନ୍ ସମୟରେ ମାତା ଏବଂ ପିତା ମିଶିକରି ଯୁକ୍ତ କରସନ୍, ପିତାଙ୍କର ବ୍ରହ୍ମ ଆସିକରି ମାତାଙ୍କର ଫୁଲ ଭିତରେ ପଡ଼ିଯାଏସି।
ହଁ ହଁ। ପଡି ଯାଏସି ଗୋ।
ତ ବ୍ରହ୍ମକେ ଯେତେବେଳେ ମାଙ୍କର ଗର୍ଭ ଭିତରେ 8 ଦିନ ପୁରି ଯାଏସି, 8 ଦିନ ପୁରଲା ମାତ୍ରକେ ମାଙ୍କର ଗର୍ଭରେ ଗୋଟେ ଜୀବ ସୃଷ୍ଟି ହେସି।
ହଁ। ହେସି ଗୋ।
ଆଚ୍ଛା।
8 ଦିନ ଠାରୁ ତମେ ଯଦି ଗଣି ନେବ 7 ମାସ ଯାଏଁ ବୋଲେ ଆମର ଶରୀରଟା ନିର୍ମାଣ ହେଇଯାଏ।
ହଁ ହଁ।
ହଉଛେ ପୁତା।
ତ ଯେତେବେଳେ ସୃଷ୍ଟିକର୍ତ୍ତା ବ୍ରହ୍ମା ସରସ୍ୱତୀকে ଯେନ୍ତା ବନେଇଥିଲେ, ଆମକୁ ମଣିଷକେ ମଧ୍ୟ ସେନ୍ତା ବନାଲେ।
ହଏ ଗୋ। ବନାଲେ ଗୋ।
ତ ଯେତେବେଳେ ବ୍ରହ୍ମଦେବ ମଣିଷ ଜନ୍ମ ତିଆରି କଲେ, ସର୍ବପ୍ରଥମ ଇ ଶରୀରକେ ନିର୍ମାଣ କଲେ ଯେ କେନ୍ ଜିନିଷଟାକେ ପହିଲା ବନେଇଥିଲେ?
ହଁ ହଁ। କେନ୍ ଜିନିଷଟା ବନାଲେ?
ଏ ମା, ଏନର ତେନର ସେଣ୍ଟର ନେ ଅଛେ ଯେ ପହଲା ବୁଣକି ହେଇଥିବା କେ ବଲସି।
ତମର ଥୁତନା କରବା ମଝିରୁ ବନାସନ୍ ଥରେ। ଆଗ ପ୍ରଥମେ ତାଲୁକା ହେଲା ନିର୍ମାଣ ଗୋ, ମହାଶୂନ୍ୟ ବୋଲାଇଲା ପୁଣ।
ହଁ।
ସର୍ବପ୍ରଥମେ ସେଇ ବ୍ରହ୍ମଦେବ ଆମର ତାଲୁକାକେ ନିର୍ମାଣ କରିଥିଲେ।
ହଁ ହଁ।
ଆଗ ପ୍ରଥମେ ତାଲୁକା ହେଲା ନିର୍ମାଣ ଗୋ, ମହାଶୂନ୍ୟ ବୋଲାଇଲା ପୁଣ। ଆଗ 18 ଦିନରେ ଏଇ କପାଳ ହେଲା, ଏ ମା 27 ଦିନ ଏଇ କଣ୍ଠ ହୋଇଲା।
ହେଲା।
ହଇ।
ଆଗ 36 ଦିନରେ ମୋର ମୁଖ ନିର୍ମାଣ, ଇ ଶରୀର ନିର୍ମାଣ କହୁଛି ଶୁଣ ହେ ଗେଲେଇଲୋ ନନୀରେ ଶୁଣୁଥା ତୁ ବ୍ରହ୍ମ ଜ୍ଞାନ। ନନିଲ, ଆଗ 45 ଦିନ ଇ ନାସା ହୋଇଲା।
ଏ। ନାଶା ହଇଲା।
ଏ ନାଙ୍ଗ ସାପ ହେଲା।
ନାକସା ଗୋଟେ ପେଟ ଭିତରେ ଥିବା ଯେ ହେବା ବୋଇଲେ 45 ଦିନ ବୋଇଲେ 1 ମାସ 15 ଦିନ କେ 45 ଦିନ ବୋଲସନ୍।
ହଁ।
ମାଙ୍କର ଗର୍ଭ ଭିତରେ ଯଦି 45 ଦିନ ଛୁଆକେ ହେଇଗଲା ବୋଇଲେ ଆମର ଦୁଇଟା ନାସା ବନିଥିସି ନାକଟା।
ହଇ ଗୋ। ହଁ ହଁ।
ମୁଇଁ ପହରା ନାଙ୍ଗ ସାପ କେନ୍ତା କରି ହେଲା?
ଆଗ 45 ଦିନ ଇ ନାସା ହୋଇଲା, ଆଗ 54 ଦିନରେ ଇ କର୍ଣ୍ଣ ହୋଇଲା, ଆଗ 62 ଦିନରେ ଗଇ ଚକ୍ଷୁ ହୋଇଲା।
ନାଶା ହଇଲା। ହଇଲା।
ଏ ଚକୁ ବେଲେ ଏମିତି ପିଆଜ କଟା ଚକୁ କି ବୋକା ପୂଜା ଚକୁ?
ନା କଥା ହେବା କେ ବେଲେ ପାସ୍ ହେଇଯାଇଛି ତମେ ନାଇଁ ଗୋ।
ଗାର୍ଡ ତ।
ଚକ୍ଷୁ ବୋଲନ୍ତେ ନୟନ, ନୟନ ବୋଲେ ଆମର ଭାଷାରେ ଆଖିକେ ନୟନ କହେସନ୍।
ନୟନ। ଆଖି। ହଁ।
62 ଦିନ ଯେତେବେଳେ ମା କେ ଗର୍ଭ ଭିତରେ ପୁରି ଯାଏସି, ଆମର ଛୁଆ ମାନଙ୍କର ଆଖିଟା ବନିଥିସି।
ହଇ ଗୋ। ହଁ ହଁ।
ଆଗ 62 ଦିନରେ ଏଇ ଚକ୍ଷୁ ହୋଇଲା, ଆଗ 72 ଦିନରେ ଏଇ ହୃଦୟ କଲା, ଏ ମା ନାଭି 81 ଦିନେ ହୋଇଲା, ଆଗ 90 ଦିନରେ ଗୋ ଗୁହ ଦ୍ୱାର ହେଲା।
ହଇଲା। ହୃଦୟ କଲା।
90 ଦିନରେ ଗୋ ଆମର ଲାଟ୍ରିନ୍ ବାଥରୁମ ହେଲା।
ବୋଇଲେ ସଲାପ ଦେଲ ନା
କାଲି ତ ଖୋଲନୁ ଗୋ।
ତମେ? ପଜିଟିଭ କଥାକେ ନେଗେଟିଭ କରି କରି ତମେ କହେସ, ଜାଣିଛ?
ଦେଖ ତ ଗାର୍ଡ ତ।
ବୋଇଲେ ଆମେ କଲି ଯୁଗରେ ଦେଖ, ତମକୁ ଗୋଟେ ଏକ୍ଜାମ୍ପଲଟେ ଦଉଛେ।
ହଁ।
ଆମେ କଲି ଯୁଗରେ ଘରଟେ ବନେଇଛୁ ସୁନ୍ଦର କରି ପକ୍କା ଘର। ବୋଇଲେ ହେନେ ହାବା ପବନ ଯିବା ବୋଲି ଗୋଟେ ଝରକା ଛାଣିଛୁ କି ନି?
ହଇ ଗୋ। ଛାଡ଼ିଛୁ।
ଯେନ୍ତା ଆନା ଜାଣା ହେବା ପାଇଁ ଆମେ ଝରକା କବାଟ ବାର ଦୁଆର ଛାଣସୁଁ, ଭଗବାନ ଯେତେବେଳେ ମଣିଷ ଜନ୍ମ ତିଆରି କଲେ, ଇ ଶରୀର ମଧ୍ୟରେ ଇ ଶରୀରରେ 13ଟା କଣା ଛାଣି ଦେଇଛନ୍।
ହଁ ହଁ। ହଇ। କିଏ ମା 13ଟା କଣା?
ହଁ, ଇ ପିଲା କଣ ଅସ୍କଟିଆଟା?
ଓଏ ଗୋ, ଏମିତି ଚାଲତେ ଚାଲତେ ମନୁଷ ଜନ୍ମ ନେ ଅଟା ଗୋଟେ କଚକି ହେଇଗଲେ
କଚକି ହେଇଗଲେ କି କୁଚକି ହେଇଗଲେ ରେ ଗାର୍ଡ?
ମୋଟା ଟିକେ ଦୁସରା ଯାଏ।
ବୋଇଲେ ଆମର ଦେହରୁ ରୁଧିରଟା ବାହାରି ପଡ଼େ।
ହଁ ହଁ।
ବୋଲେ ଅଳପ ଖଣିଆ ହେଲେ ଖୁନ ବାହାରି ଯାଉଛେ, ଆରୁ 13ଟା କୁଆ ଯଦି ବୋଲେ ଖୁନ କେନ୍ତା ନାଇଁ
ହଇ ଗୋ।
ନାଇଁ, କରି କରାଉଥାଏ ମୁହିଁ,
ବାହାରବା?
ମୁହିଁ।
ମୋ ବିନୁ ଅନ୍ୟ ଗତି ନାହିଁ।
ନାହିଁ।
ଭଗବାନ ବନେଇଛନ୍ ବୋଲେ ସେଟା କିଛି ନା କିଛି ତାର କାରଣ ଥିବା।
ହଁ ହଁ।
ସଭା ମଧ୍ୟରେ ପୁରାଣ ଯାହା କହିସି ବାବୁ, ମୁଇଁ ପୁରାଣର କଥା ହିଁ କହିସି।
ହଏ ଗୋ।
ଯାହା ଆମର ଗୁରୁଠାରୁ ଆମେ ଶିକ୍ଷା ପାଇଛୁ, ସବୁ ଶାସ୍ତ୍ର କଥା ହିଁ ଆଲୋଚନା କର୍ମା।
ହଁ। କର୍ମା ଗୋ।
ତ ଭଗବାନ ବ୍ରହ୍ମା ଯେତେବେଳେ ମଣିଷ ତିଆରି କଲେ, 13ଟା କଣା କାହିଁକି ଛାଣିଛନ୍?
ହଁ ହଁ। କାଇଁ ଯେ?
ପୁରାଣ ସହିତ ପ୍ରମାଣ ଦେଇକରି ସେ 13ଟା କଣାକେ ମୁଇଁ ଦେଖେଇ ଦେଇପାରେ।
ଦେଖେ ଦେଖ ଗୋ।
ଏ ଚାଲିବାର ଚାଲ, ତୋର କୁଣା ଦେଖମୁ।
ତୋକେ ଲାଜ ନି ଗାଡ଼ ସାନା ତ।
ତମେ ଦେଖୁଥ, ତମେ ଗଣୁଥ।
କହ ଗୋ।
ଆମର ଜନ୍ମ ଠାରୁ ଆଖି ହଉଛି ଆମର କଣା।
ଦୁଇଟା।
ଦୁଇଟା ଆଖି, ଦୁଇଟା ନାକ, ଦୁଇଟା କାନ, ଦୁଇଟା ସ୍ତନ, ଗୁହ ଦ୍ୱାର ଗୋଟେ, ମୂତ୍ର ଦ୍ୱାର ଗୋଟେ, ଶରୀର ମଧ୍ୟରେ ଏଇ ଲୋମରେ ଗୋଟେ କଣା ରହେସି।
ହଁ। ଚାରି ହେଲା। ଛଅ ହେଲା। ଆଠ ହେଲା। 10 ହେଲା ଗୋ। 11 ହେଲା।
କାହାର ବୁହାର ଦିନେ ଏଇ ଲୁମନେ ଗୋଟେ କୁଣା ଥିବା ଦେଖ।
କେନ ଆମର ରୁବିତା ବାଳିକା ସମ୍ମାନ ସହିତ 20 20 ଟଙ୍କା ପ୍ରଦାନ କରିଛନ୍ତି ବୋଲେ ଆନନ୍ଦେ କବାର।
ହରି ବୋଲ।
ବୋଇଲେ ଇହାଦେ ହଉଛି, ଏଇଟା ହଉଛି ଶୀତ ଋତୁ। ଶୀତ ଋତୁ ସରିଗଲେ ଖରା ଋତୁ ଆସିଲା।
ଆସବା ଗୋ।
ଖରା ମାସେ ତ ଆମେ ବେଶୀ ନାଚି ନେଇ ପାରୁ, ଯେନ୍ତା ଝାଲିଆ ଅଂଶଟା ପାଣିଆ ଅଂଶଟା ସବୁ ବାହାରି ଯାଏସି।
ହଁ।
ଛଅଟା ପଙ୍ଖା ଲଗାସ
ବୋଇଲେ ସେ ପାଣିଟା କେନ ବାହାରସି ତମେ କହ ତ?
ବୋଇଲେ ଇ ଛୋଟ ଛୋଟ ପାଇପ ମାନେ ନି ଲାଗିଛେ କେ ଗୋ?
ହେଟା ଶିରା ପ୍ରଶିରା କୁହାଯାଏସି। ଆଉ ପାଣିଆ ଅଂଶଟା ଯେନ୍ ବାହାରସି ଲୋମରୁ ବାହାରସି। ସେ ଲୋମରେ ମଧ୍ୟ ଗୋଟେ କଣା ଥାଏ।
ହଁ ହଁ। ଠିକ ଗୋ।
କେତେଟା ହେଲା?
12ଟା ହେଲା।
ଆଉ ଶରୀର ମଧ୍ୟରେ ତାଲୁକାରେ ଗୋଟେ କଣା ରହେସି।
ହଁ।
ଏନ୍ତା ହେଥିଲାଗି ଛୁଆ ଜନ୍ମ ହେଲେ ଦେଖବ ତାଲୁ ନିଜୁରି ଥାଏ, ଲବ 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 ଘିଚୁଥିସି, ଜାଣିଛ?
ଇ ତାଲୁ ନାଇଁ। ଏ ମା ମୋଟା ଛି ଦେଖ ଗୋ ଲବ ଲବୁଛେ କେ ଯେ।
କାଇଁ ହେବା ଯେ?
ତମେ ଛୁଆ ଅଛ କେ?
ତୁଇ ତ ବୁଢା ହେଲୁ ନା ରେ ଗାଡ ଶୁଆ।
ଛୁଆ ମାନଙ୍କର କଥା କହୁଛି। ଆଗ 90 ଦିନରେ ଗୋ ଗୁହ ଦ୍ୱାର ହେଲା।
ହେଲା।
ହେ ଗେଲେଇଲୋ ମୋର ନଣନ୍ଦେ ହୋ, ହେଲେ ଶୁଣରେ ନବ ଛଇଲା, ହେଲେ ଶୁଣରେ ନବ ଛଇଲା।
ଦେହ ଶୁଣରେ ନବ ଛଇଲା।
ଏ साजन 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 तेरे साजन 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 तुझे दुल्हन
ତୋର ମା କେ ତୋକେ ଟୁକିଲ ଜନ୍ମ କରିଥିଲା ରେ ଗାଡ ଶୁଆ।
ए तेरी दुल्हन सजाऊंगा, ए तुझे अपना बना।
ହେ ଗେଣୁଆ ଚାବୁଛେ।
ଛାଟ ଛାଟ
ନନିଲା ତ ଅଧା ଶରୀର ନିର୍ମାଣ କଥା ତମକୁ ବୁଝେଇ କରି କହିଲି ନା, ଆଉ ଅଧା ଶରୀର କଥା ତମକୁ ବୁଝେଇ କରି କହୁଛି।
କହଲା ଗୋ। କହ।
ଆଗ ଇ ହସ୍ତ ହେଲା 200 100 ଦିନରେ, ଆଗ 205 ଦିନେ ମୋର ହୋଇଲା ପାଦ, ଆଗ 210 ଦିନେ ମୋର ହେଲା ଅଙ୍ଗୁଲି,
ହଁ ହଁ। ହଇଲା ପାଦ। ହେଲା ଅଙ୍ଗୁଲି।
ଅଙ୍ଗୁଲି
ଆଗ 310 ଦିନେ ମୋର ହେଲା କେ ନଖ, ଆଗ ଅମୂଲ୍ୟ ରତ୍ନ ନିଧିରେ ହୋଇଛି ଶୀତ।
ନଖ।
ଏ ମା ଲେଖେ ଦୀନ ବନ୍ଧୁ ମୂର୍ଖ ପାମ୍ବର।
ହଏ ହେ।
ଗେଲେଇଲୋ ଗେଲେଇଲୋ ଗେଲେଇଲୋ, ହେଲେ କୁଟେନ ମୁଣ୍ଡା ଗୁରୁର ଘର ଗେଲେଇଲୋ, ହେଲେ କୁଟେନ ମୁଣ୍ଡା ଗୁରୁର ଘର ଗେଲେଇଲୋ। ନନିଲା ତ ଏହି ପ୍ରକାରେ ମାଙ୍କର ଗର୍ଭ ଭିତରେ ଶିଶୁଟା ନିର୍ମାଣ ହେଇଛି।
ଓ ହଁ।
ସବୁ ସଭା ମଧ୍ୟରେ ବୁଝେଇ କରି କହିଲି। ଆମର ଯେମିତିକି କର୍ତ୍ତା ମହାଶୟ ସମ୍ମାନ ସହିତ ଲମ୍ବା ମାଲା ଧାଡ଼ିରେ 20 20 ଟଙ୍କା ଦାନ ଗତି କରି ସେମାନେ କିଛି ଟଙ୍କା ପ୍ରଦାନ କରିଛନ୍ତି। ସେଇ ରାଧା କୃଷ୍ଣ ତାଙ୍କୁ କୋଟି ପରମାୟୁ ଦେଇଥାନ୍ତୁ ବୋଲ ଆନନ୍ଦେ ସାଗରେ କବାର।
ଏ ନରିଆ। ହରି ବୋଲ।
ଏଇ ଗ୍ରାମର ମଧ୍ୟ ମଙ୍ଗଳ ହୁଏ କବାର।
ହରି ହରି।
ହରି ହରି ବୋଲ। ନନିଲା ଚାଲ ଇହାଦେ ଆମେ ଘରକେ ଯିମା ବନି।
ଚାଲକ
ଇ ବନି
ହୁଆ।
ଇ ପିଲା
তোকে ବି ଡାଇରେକ୍ଟ ଢୁଡ଼ଗାମି ଜେସିବି ବାଲା ସଙ୍ଗେ।
ବୋଇଲେ ଆମେ ଘରକେ ଯିମା, ଆମକୁ କାହିଁ ନେଇ ଛାଡ଼ବ କେଁ ବସି? ହି ବଂଶୀ ବାଲେ
ଏ ମତେ ଇ କେତି ଯିବ
ବଢ଼ତି ଯିମା।
ବୋଇଲେ ସ୍କୁଟି ଅଛେ ବୋଲେ ବୁଲେଟଟା ଭଲଟା ଭଲ ନା କୋଟା।
ଆମେ ତୋର ବୁଲେଟ ଦିବିନି ଯାଉ କି ସ୍କୁଟି ଦିବିନି ଯାଉ, ଆମେ ଏବେ ଲକ୍ଷ୍ମୀ ବସ୍ ଯିମୁ, 5 ଟଙ୍କିଆ ବସ୍।
ଏ ମା ଲକ୍ଷ୍ମୀ ବସ୍ ଠିକ ଟା ଠିକ ନା ପ୍ୟାସେଞ୍ଜର ନି ମିଲଲେ ଏମିତି ଚାପି କରି ରହିছে।
କେନ୍ତା ସେ?
ତମେ ଲିମିଟ କ୍ରସ୍ କରୁଛ ବାବୁ, ମୁଇଁ ଆସିଲା ବେଲେ ଦେଖୁଛ ତମକୁ। ହେ କନୟା ମୋରେ
ହେ
ମୋର୍ କାହ୍ନୁ ସଙ୍ଗେ ମୋର୍ ମୁଲାକାତ କରେଇ ଦେ। ଇ ମୋର୍ ଜାନୁ ସଙ୍ଗେ ମୋର୍ ମୁଲାକାତ କରେଇ ଦେ। ଇ ବଂଶୀ ବାଲେ, ଇ ବଂଶୀ ବାଲେ କହ୍ନୈୟା ମୋରେ, ମୋର୍ କାହ୍ନୁ ସଙ୍ଗେ ମୋର୍ ମୁଲାକାତ କରେଇ ଦେ। ଦୂରେ ଦୂରେ ସେ ରହି ଯାଇଛେ, ମୋର୍ କଥାକେ ନାଇଁ ଶୁଣୁଛେ। ଦୂରେ ଦୂରେ ସେ ରହି ଯାଇଛେ, ମୋର୍ କଥାକେ ନାଇଁ ଶୁଣୁଛେ। ତୁଇ କରିଦେ, କରିଦେ, କରିଦେ